ମୋଦୀଙ୍କୁ ଚେକ୍ ଦେବାକୁ କଂଗ୍ରେସ ସବୁ ପ୍ରକାର ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲା। କଂଗ୍ରେସର ରଣନୀତି କେଉଁ ଯାଗାରେ ବି କାମ ଦେଉନଥିଲା। ଯେତେ ଚେଷ୍ଟା କଲେ ବି କଂଗ୍ରେସ ଉଧେଇ ପାରିଲାନି। କର୍ଣ୍ଣାଟକରେ ବିଜେପିର ଗୋଷ୍ଠୀ କନ୍ଦଳ ଯୋଗୁଁ ବିଭାଜନ ହେଉ ବା ସରକାରୀ ବିରୋଧୀ ଜନଅସନ୍ତୋଷ ହେଉ, ଏହାର ଫାଇଦା ନେବା ପାଇଁ କଂଗ୍ରେସ ବୁଣିଥିଲା ମାଗଣା ଯୋଜନାର ଚାଲ। ମାଗଣା ବିଜୁଳି, ଭତ୍ତା ସହ ବିଭିନ୍ନ ମାଗଣା ଯୋଜନାକୁ କଂଗ୍ରେସ ଏବେ ଆୟୁଧ କରିଛି। ମୋଦୀଙ୍କ ବିରୋଧରେ ମାଗଣା ଯୋଜନାକୁ ଲଗାଇ କଂଗ୍ରେସ ତାର ସଂଖ୍ୟା କେମିତି ବଢ଼ାଇବ ସେଥିପାଇଁ ଲାଗି ପଡ଼ିଛି। କର୍ଣ୍ଣାଟକରେ ଯେପରି ପ୍ରଚଣ୍ଡ ଜନମତ ସହ ସରକାର ଗଠନ କରିଥିଲା କଂଗ୍ରେସ, ମଧ୍ୟପ୍ରଦେଶରେ ବି ସେହି ସଫଳତା ଦୋହରାଇବାକୁ କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କଲାଣି। କର୍ଣ୍ଣାଟକ ହାତେଇବାକୁ କଂଗ୍ରେସ ତାର ନୂଆ ରଣନୀତି ଆପଣାଇଥିଲା। ସେଠାକାର ଲୋକଙ୍କୁ ପ୍ରଲୋଭନ ଦେଖାଇଥିଲା, ଯାହାକି କଂଗ୍ରେସକୁ ଭଲ ସଫଳତା ଆଣିଦେଇଥିଲା। ଏବେ ସେ ସେହି ରଣନୀତି ମଧ୍ୟପ୍ରଦେଶରେ ବି ଆରମ୍ଭ କରିଛି। କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ଗୃହିଣୀ, ମହିଳା, ବରିଷ୍ଠ ନାଗରିକ ଓ ଚାଷୀମାନଙ୍କୁ ଲାଭ ଦେବାକୁ ଘୋଷଣା କରିଛି। ଏବେ ବଜାରରେ ସିଲିଣ୍ଡର ଦାମ 1000 ଟଙ୍କା ଉପରେ, ତେଣୁ କଂଗ୍ରେସ କ୍ଷମତାକୁ ଆସିଲେ ଏହାକୁ ଅଧା ଦାମରେ ଦେବ ବୋଲି କହିଛି। ଏହା ବାଦ ରାଜ୍ୟରେ ଥିବା ମହିଳାମାନଙ୍କୁ 15,000 ଟଙ୍କା ଭତ୍ତା ଯୋଗାଇ ଦେବ। 100 ୟୁନିଟ୍ ଯାଏଁ ବିଜୁଳି ମାଗଣା ଓ 200 ୟୁନିଟ୍ ହେଲେ 50% ବିଲ୍ ବାବଦରେ ଅର୍ଥ ଦେବାକୁ ପଡ଼ିବ। ଏଠାରେ ଲାଗୁ ହେଉଥିବା ପୁରୁଣା ପେନ୍ସନ ଯୋଜନାକୁ କାର୍ଯ୍ୟକାରୀ କରିବ। ହିମାଚଳ ଓ ରାଜସ୍ଥାନରେ ଏହି ଯୋଜନା ସଫଳତାର ସହ ଲାଗୁ ହୋଇଥିବାରୁ ମଧ୍ୟପ୍ରଦେଶରେ ଏହାର ପୁନରାବୃତ୍ତି କରାଯିବ। ସେହିପରି ସେଠାକାର ଚାଷୀମାନେ ନେଇଥିବା ଋଣକୁ କଂଗ୍ରେସ କ୍ଷମତାକୁ ଆସିବା ମାତ୍ରେ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଦେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ସେପଟେ କର୍ଣ୍ଣାଟକରେ କରିଥିବା 5ଟି ନିର୍ବାଚନୀ ଘୋଷଣା ଉପରେ ମୋହର ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। 20 ତାରିଖରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେବା ପରେ ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ସେହି ପ୍ରତିଶ୍ରୁତି ମଧ୍ୟରେ ରହିଥିଲା ଗୃହଲକ୍ଷ୍ମୀ ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତି ମହିଳାଙ୍କୁ ମାସିକ 2000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଦ୍ୱିତୀୟରେ ଗୃହଜ୍ୟୋତି ଯୋଜନା। ଏଥିରେ ରାଜ୍ୟର ପ୍ରତିଟି ପରିବାରକୁ ମାସିକ 200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦିଆଯିବ। ତୃତୀୟ ହେଉଛି ଅନ୍ନଭାଗ୍ୟ ଯୋଜନା। ଏହି ଯୋଜନାରେ ବିପିଏଲ୍ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ମାସିକ 10 କିଲୋ ରାସନ ମାଗଣାରେ ଯୋଗାଇ ଦିଆଯିବ। ଚତୁର୍ଥ ଯୋଜନା ଥିଲା ଶକ୍ତି ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରତିଟି ମହିଳାଙ୍କୁ ସରକାର ମାଗଣାରେ ବସ୍ ସେବା ଯୋଗାଇ ଦେବେ। କର୍ଣ୍ଣାଟକରେ ତ କଂଗ୍ରେସ ବାଜିମାତ କରିନେଇଛି, ଏବେ ଦେଖିବାକୁ ବାକି ରହିଲା ମଧ୍ୟପ୍ରଦେଶରେ କଂଗ୍ରେସର କର୍ଣ୍ଣାଟକ ଫର୍ମୁଲା କେତେ କାମ ଦେଉଛି। Bureau report, The Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।